ମାଘ ପୂର୍ଣ୍ଣିମା ଅବସରରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ପଟାକୋଟରେ କ୍ଷତ୍ରିୟ ଧାକଡ ସମାଜ ନବରଙ୍ଗପୁର ଜିଲ୍ଲାସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ଚକ୍ରଧର ସିଂ, ସଂଗଠନ ସାଧାରଣ ସଂଗଠନ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ଉପସଭାପତି ସୁରେନ୍ଦ୍ର ନାୟକ, କାର୍ତ୍ତିକ ଦାସ, ହରି ଧାକଡ଼, ପଦ୍ମନ ନାୟକ, ମନମୋହନ ସିଂ ଓ ସଦନ ନାୟକ, ସମ୍ପାଦକ ମହେଶ୍ୱର ନାୟକ, ବିଭୂତି ନାୟକ, ଲକ୍ଷ୍ମଣ ନାୟକ, ଘାସିରାମ ସିଂ, ସଂଗଠକ ତ୍ରିନାଥ ସିଂ ଏବଂ ବଳରାମ ସିଂ, କୋଷାଧ୍ୟକ୍ଷ ଭିକାରୀ ଚରଣ ନାୟକ ଏବଂ କୈଳାସ ପାତ୍ର, ଦେବଚନ୍ଦ୍ର ଧାକଡ଼, ତ୍ରିନାଥ ସିଂ, ଯୁଗଳ ପୂଜାରୀ, ବିପିନ ଭୁକ୍ତା, ପଦ୍ମ ସିଂ, ମୁରଲୀ ସିଂ, ନରସିଂହ ଦିୱାନ, ଜଳନ୍ଧର ସିଂ, ଦଶମୁ ପାତ୍ର, ରମେଶ ପାତ୍ର, ଜଗତ ସିଂ, ଧମୁ ସିଂ, ଅମର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଦିବାକର ନାୟକ, ତ୍ରିନାଥ ଧାକଡ଼ ପ୍ରମୁଖ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ସମସ୍ତ କ୍ଷତ୍ରିୟ ବର୍ଣ୍ଣ ଅନ୍ତର୍ଗତ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଐକ୍ୟଭାବ ସ୍ଥାପନ ପାଇଁ ଦୃଢ଼ୋକ୍ତି ପ୍ରକାଶ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।